ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Good morning all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଏତିକି ମୋର ଆଶା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦିନଟା କେମିତି ଆମର ଚାଲିଛି, କ'ଣ ହେଉଛି। ଆସିକି ବାଜିଲାଣି 9ଟା। ଆଜି ହେଉଛି ସଂକ୍ରାନ୍ତି ଆଉ ବୁଦ୍ଧି ଓଷା। ଆଜି ଦୁଇଟା ଯାକ ଗୋଟେ ବାରରେ ପଡ଼ିଗଲା। କାଲି ହେଉଛି ଜନ୍ମାଷ୍ଟମୀ। ଏବେ ସକାଳ ପୂଜାପୂଜି ହେରିକା ସବୁ ସରିଗଲା। ମୋର ଟାଇଫଏଡ଼୍ ଜ୍ୱର ବାହାରିଛି, ସେଥିପାଇଁ ସକାଳୁ ଉଠିକି ଇଏ ଘର ହେରିକା ସବୁ ପୋଛାପୋଛି କରିଦେଲେ, ମୁଁ ବେଶୀ ପାଣି ହେବିନି। ତାପରେ ସେଠୁ ଇଏ ଯାଇକି ଉପର ପୂଜାପୂଜି ସାରିଦେଲେ, ମୁଁ ତଳ ପୂଜାପୂଜି ସାରିଦେଲି। ତାପରେ କାମ ମୋ ଝିଅର ବି କାମ ସରିଗଲା। ସେ ଖାଇ ପିଇ ଦେଇକି ରେଡ଼ି ହେଇଗଲାଣି। ଆମେ ଟିକେ ମନ୍ଦିର ଯିବୁ, ମହାଦେବ ମନ୍ଦିର। କେଉଁ ଦିନଠୁ ମନ୍ଦିର ମୁଁ ଯାଇନି, ଶିବ ମନ୍ଦିର। ଆଜି ଯିବି ଭାବିଛି, ମନା କରୁଛନ୍ତି ଯିବା ପାଇଁ, ଯାଉଛି ଟିକେ ଯିବି। ଆଜ୍ଞା ବାପା, ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଖାଇଦେବି କେମିତି? ମୁଁ
ମନ୍ଦିର କୋଉଠି ଯିବା?
ଯିବି ବା ଏପଟେ ବା, ଏଇ ଯେଉଁ ଶାସନ ପଟ ମହାଦେବ ମନ୍ଦିର ଟିକେ ଯିବା। ଖାଉଥା, ମୁଁ ଆସେ। ବାପ ଝିଅ ଏବେ ଖାଉଛନ୍ତି, ସେ ଖାଇକି ତାଙ୍କର ଦୋକାନକୁ ପଳେଇବେ। ଆଜି ହେଉଛି ବୁଦ୍ଧି ଓଷା, ସେଥିପାଇଁ ବାଲୁଙ୍ଗା ତୋଳା ହେବ। ଚାଲନ୍ତୁ ବାଲୁଙ୍ଗାଟା ତୋଳିଦେବା। ଲୁଗାପଟା ତକ ଆଗ ଲୁଗାପଟା ତକ ଶୁଖେଇଦେବା। ଦେଇକି ନମ କରିଦେବୁ ହେଲା। ପାଠ ଦିଅ କହୁନୁ।
ଆଉ କହୁନୁ, ଆଉ କହୁନୁ।
ଆଉ କଣ କରିବି ଲୋ? ସରିଗଲା ବା।
ଆଉ ପାଟି ଦଉ।
ସେ ଥାଉ, ସେ ମା ଆଇଲେ କରିବ। ଆ ତୁ ଆମର ଆସେ। ଫାଇନାଲି ସରିଗଲା, ବାଲୁଙ୍ଗା ତୋଳା ସରିଗଲା।
ଆଉ କଣ?
ଚାଲ ଯିବା, ଆସ ଯିବା, ଆସ ଗୋଟେ ମନ୍ଦିର ଯିବା। ଆସୁନୁ ମାମା, ଝୁଅ ଚାଲୁନୁ ତଳକୁ, ମୁଁ କବାଟ ଦେବିନି। ଆଉ ବାଡ଼ି ଦେଲା, ବାଡ଼ି ଶୁଣୁ, ବାଡ଼ି ରାତିରେ ଦବା। ଚାଲ ଚାଲ, ଆସ। କେତେ କାମ ମୁଁ।
ଛୁଆ ଏତିକି କାମ କରୁଛନ୍ତି, କେହି ବଡ଼ ମଣିଷ ବି କରିବେନି। ସବୁ କାମ ସେ ମୋର କରିଦଉଛି। ଚାଲ, ହଁ, ଲାଇଟଟା ବନ୍ଦ କର। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ବୁଲିକି
ତା ଭିତରେ ହାତ କାନୁ ଏଇ ତଳକୁ ହାତ। ଦେଖାଲା, ଦେଖାଲା, ଏପଟେ ଏପଟେ ଦେଖାଲା। କରିଦଉନୁ, କରିଦଉନୁ, ଫଟୋ ଉଠେଇ। ଗଲା ଯା।
ଏବେ ମନ୍ଦିରରୁ ଆସିଗଲୁ। କୋଉଠି ପଡି ଯାଇଥିଲା ବୋଧେ। ଏବେ ଟିକେ ମେଡିସିନ ଖାଇକି ଆଗ ଖାଇ ନବା, ତାପରେ ରୋଷେଇକୁ ଷ୍ଟାର୍ଟ କରିବା। ଡାକୁଛି ଭାଇ।
କଣ ହେଲା?
କାହାକୁ ଡାକୁଛି କେଜାଣି? ସେ ମୁଣ୍ଡଟା କୁଣ୍ଡେଇଲେ ଯାହା, ନ କୁଣ୍ଡେଇଲେ ବି ସେ ମୁଣ୍ଡଟା ସେଇଆ। ସବୁବେଳେ ସେ ମୁଣ୍ଡ ହିଁ ଅସନା। ଖାଇବା ଆସୁନ ଜଳଖିଆ।
ଖାଇନି।
ତମର କାଲି ସ୍କୁଲ ଛୁଟି ଟି? ଆରେ ତ ଜନ୍ମାଷ୍ଟମୀ କହିଲେ ଲଘୁଚାପ।
ଜନ୍ମାଷ୍ଟମୀ ହେଲେ କଣ ହେଲା? ଲଘୁଚାପ ହଉନି।
ହୁଁ।
ସେ ଆସିନି କଣ?
କଣ ଆସିଲ? ଯାଉନ ସ୍କୁଲ। 9:40 ହେଲାଣି ବା।
ଭାଇ ଆଇଲେ ମୁଁ ଆଣିଦେବି। ହେଇନି।
ଆଉ ସେ ଗୋଡର ତ ଦିଟା ଆଖି ଅଛି ନା, ସେ ଦର୍ପଣକୁ ଅନଉଛି।
ମୁହଁରେ ଲଗା। ହଁ, ଲଗା।
ଦେଖି ମୁହଁଟା ଦେଖି।
ମୁହଁଟା ଦେଖେଇଦେ, ମୁହଁଟା।
ଝିଅ, ତୋ ମୁହଁଟା ଦେଖି ସୁନ୍ଦର ଦେଖାଯାଉଛି।
କଣ ସୁନା?
ହୁଁ।
ତ ସୁନା।
ହଁ, ହେଇଛି।
ଆଦି ଗାଈଟା କି ପିଲାଟା।
ଅନିଲ, ସେ ସିନ୍ଦୁର ଲଗେଇବୁନି, ମୁହଁ ନାଲି ଦେଖାଯିବ। ଭାତଟା ବସେଇ ଦେଇଛି, ଡାଲମାଟା ବସେଇ ଦେଇଛି। ଆଉ କ'ଣ କରିବା? ଆଳୁଟାକୁ ଆଳୁ ସିଝା ବଘାରି ଦେବା। ବଘାରି ଦେଇ ଖାଲି କାଙ୍କଣ ଆଳୁ ଟିକେ ଭଜା ଭାଜିଦେବା।
ଇଏଟା ଦେଖି ଦେଖି ପାଣିଟା ଭଲ ଅଛି, ତା କଡ଼ିଟା ଟିକେ ଖାଲି
ଉଠିଲା, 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 ଉଠିଲା।
ଅଛି ପରା।
ଏବେ ଫାଇନାଲି ରୋଷେଇବାସ ସବୁ ସରିଗଲା। ମାନେ ବହୁତ କଷ୍ଟରେ ମୁଁ ରୋଷେଇ କରିଛି। ମୋତେ ବିଲକୁଲ ମାନେ ପୁରା ଅନଇଜି ଫିଲ୍ ହେଉଛି, ଜମା ଭଲ ଲାଗୁନି, ବିରକ୍ତିଆ ଲାଗୁଛି। ହାତ କାଟିଦେ। ଏବେ ଟିକେ ରେଷ୍ଟ ନେବା ପାଇଁ ଆସିଛି ଉପରକୁ। ଫ୍ୟାନ୍ଟା କିଏ ବନ୍ଦ କରିଦେଇଛି? କିଏ କିଛି ଘଣ୍ଟେ ଖଣ୍ଡେ ଶୋଇ ପଡ଼ିଲେ ମୋତେ ଭଲ ଲାଗିବ, କାରଣ ଟାଇଫଏଡ଼ଟା ହେଇଯାଇଛି ନା। ଟାଇଫଏଡ଼୍ ପାଇଁ ଅତି କମ୍ରେ 5 ଦିନ ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ। ଆରେ, ଫ୍ୟାନ୍ଟା କ'ଣ ବୁଲୁନି? ମୁଁ କାଲି ରାତିରେ ମୁଁ ପୁଣି ମେଡ଼ିସିନ ଖାଇନଥିଲି। ହଁ, କ'ଣ କହିଲୁ? ତୋଆଳି? ହଁ, କରିବି ଲୋ, ରହିଥା ଟିକେ, ଗୋଟେ ମିନିଟ୍ ରହ। କାଲି ରାତିରେ ମୁଁ ମେଡ଼ିସିନ ଖାଇନଥିଲି, କାରଣ ଖାଦ୍ୟ କିଛି ଭଲସେ ଖାଇନଥିଲି। ସେଥିପାଇଁ ଖାଦ୍ୟ ଖାଇସାରିଲା ପରେ 5ଟା ମେଡ଼ିସିନ ଖାଇବାକୁ ପଡ଼ିବ। ସେଥିପାଇଁ ମୁଁ ମେଡ଼ିସିନ ନ ଖାଇ କେବଳ ଜ୍ୱର ମେଡ଼ିସିନଟା ଖାଇ ଦେଇଥିଲି। ଖାଇ ଦେଇଥିଲେ ସକାଳୁ ଟିକେ କିଛି ଭଲ ଲାଗିଥାନ୍ତା। ଖାଇ ଦେଇଥିଲେ ମେଡ଼ିସିନଟା ସକାଳୁ କିଛିଟା ଭଲ ଲାଗିଥାନ୍ତା। ଖାଇପାଇଲିନି, ଏବେ ଖାଇଛି। ଆରେ ଝିଅ, ତୋତେ ବବୁ ଭାଇ ଡାକୁଥିଲା ପାଣି ଦେଖିବାକୁ ଯିବାକୁ। ଯିବୁ ପାଣି ଦେଖିବାକୁ? ହାଁ, ଯିବୁନି? କାହିଁକି ଲୋ? କଣ କାଟୁଛି ଲୋ? ଅଣ୍ଟା କାହିଁ କାଟୁଛି? ଦେଖି ଆସିଲୁ, ଆଡ଼ିକି ଆଇଲୁ, ଆଡ଼ିକି ଆଇଲୁ। ଡେଉଁରିଆଟା କାଟୁଛି କି? ନାହିଁ ତ, ଅଣ୍ଟାରେ କିଛି ନାହିଁ ତ। ଓହୋ, ଅଣ୍ଟା ବିଛାରେ ଓହ୍ଲେଇ ଦବା ହେଲା। ଓହୋ, ଏବେ ଟିକେ ଶୋଇପଡ଼ିବା, ତାପରେ ଉଠିଲେ କଥାବାର୍ତ୍ତା। ଆମ ଘର ଚାରିପାଖ ଯାକ କେତେ ପାଣି। ଆମ ନଡ଼ିଆ ଗଛ, ଟଗର ଗଛ ସବୁ ବୁଡ଼ି ଯାଇଛି। ଦେଖନ୍ତୁ, ଆମ ମନ୍ଦିର ଚାରିପାଖ ଯାକ ପୁରା ପାଣି, ପୁରା ଉପରକୁ ଉଠି ଆସିଥିଲା, ଏବେ ଛାଡ଼ି ଯାଇଛି। ହେଇଛି। ପୁରା ମନ୍ଦିରକୁ ପାଣି ଲାଗିଛି। ଦେଖନ୍ତୁ, ଆମ ଘର ମଝିରେ, ଆମ ଘର ଚାରିପାଖ ଯାକ ପୁରା ପାଣି। ଦେଖନ୍ତୁ ପାଣି, ଆମ ଘର ଚାରିପାଖ ଯାକ ପୁରା ପାଣି, ଟୋଟାଲି ପୁରା ଜଳମଗ୍ନ। ଦେଖନ୍ତୁ, ଛାଡ଼ିଗଲାଣି ଆସ୍ତେ ଆସ୍ତେ ପାଣି। କିଲି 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 ହଉଛି ଖାଲି ବସିକି। ଆସୁନୁ ଯୋଉ ଶୋଇ ପଡ଼ିବୁ ଟିକେ। ମାମୁଁ ଦେହ କେମିତି କ୍ଷୟର ହେଇଛି। ସେ ଚୁଟି ଦେଖିଲା ବେଳକୁ ଦେଖିଲୁ ମାମୁଁ କେମିତି କ୍ଷୟର ହେଇଛି। ଝିଅ ଅନେଇଲୁ।
ମୁଣ୍ଡ ଲଗାବ।
ସେଟା ଚକୋଲେଟ୍ ନୁହଁ, ଥୋଇଦେ। ଏବେ ଆମ ଘରକୁ ଫେରିଲି, ଶୋଇକି ପୁରା ମୋଟା ଖାଇକି ଆସିଲି। ଦେଖନ୍ତୁ ପାଣି। ଏବେ ଘରକୁ ଫେରିଯିବା, କାରଣ ରାତିରେ ଓଷା ପୂଜା ଅଛି। ଦେଖନ୍ତୁ କେତେ ପାଣି। ପୁରା ବହୁତ ଜୋରେ ଭଲସେ ନିଦ ହେଇଗଲା, ମୋଟା ମୋଟି କରିଦେଲା।
ଲାଗେ ନା ଯିବା ପାଇଁ। ହେଇ ଦେଖ, ଏଇଠି କେତେ ଲୋକ ସବୁ ବୁଲି ବୁଲି ଦେଖୁଛନ୍ତି। ଦେଖ, ଏଇପଟେ ଦେଖୁନ, ଏଇପଟେ କଣ ହେଇଛି ଦେଖ, ହେଇଛି କେତେ ପାଣି, ପ୍ରବଳ ପାଣି। ଲୋକ ସବୁ ଆସିଛନ୍ତି ପାଣି ଦେଖିବାକୁ। ହେଇଛି। ପାଣି ଦେଖୁଛନ୍ତି ପୁରା। ଲଙ୍ଗ ଡ୍ରାଇଭରେ ଆସିଛନ୍ତି ଶଶୁର ବୋହୂ। ପାଣି ଦେଖିବା ପାଇଁ। କେତେ 7-8 ବର୍ଷ ହେଇଯିବ ମାନେ ନଈ ବଢ଼ି ଆସିବ, ନଈ ଅଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ରାତିରେ ପୁଣି ବୁଦ୍ଧି ଓଷା ଅଛି, ବୁଦ୍ଧି ଓଷାର ଭିଡ଼ିଓଟା ମୁଁ କାଲି ସକାଳେ ଛାଡ଼ିବି। ରହୁଛି, ବାଏ ବାଏ, ଟେକ୍ କେୟାର।